ବିଜୟ ସହ ଟେବୁଲ ଟପ୍ପର ଲକ୍ଷ୍ନୌ। 101 ରନରେ କେକେଆର ଅଲଆଉଟ୍। ପଞ୍ଜାବକୁ ହରାଇଲା ରାଜସ୍ଥାନ। ଚଳିତ ଆଇପିଏଲ୍ର 53ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 75 ରନରେ ପରାସ୍ତ କରି ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଚଳିତ ସିଜନରେ ମୋଟ 11ଟି ମ୍ୟାଚ୍ ଖେଳି 16 ପଏଣ୍ଟ ସହ ସବୁଠାରେ ଆଗରେ ରହିଛି କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ। ଫଳରେ ପ୍ଲେ ଅଫ୍ର ନିକଟତର ହୋଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ପୂର୍ବରୁ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଥିଲା ଗୁଜରାଟ ଟାଇଟନ୍ସ। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା କୋଲକାତା। ଏହାପରେ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇ 20 ଓଭରରେ 176 ରନ୍ କରିଥିଲା ଲକ୍ଷ୍ନୌ। ଏହାର ଜବାବରେ ବିଜୟ ରନ୍ର ପିଛା କରି କେକେଆର 15 ଓଭର ଶେଷ ସୁଦ୍ଧା 101 ରନ୍ କରି ଅଲଆଉଟ୍ ହୋଇଯାଇଛି। ଫଳରେ ଲକ୍ଷ୍ନୌ ସହଜ ବିଜୟ ହାସଲ କରିଥିଲା। ମ୍ୟାଚ୍ ହାରିବା ପରେ ମୋଟ 8 ପଏଣ୍ଟ ସହ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଛି କୋଲକାତା। ସେପଟେ ଟୁର୍ଣ୍ଣାମେଣ୍ଟର 52ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 6 ୱିକେଟ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ପଞ୍ଜାବ କିଙ୍ଗସ। 190 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ରାଜସ୍ଥାନ 19.4 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଛି। Bureau report, Rising Odisha.